କିଛି ସ୍ଥାନରେ ଗାଁ ରାସ୍ତାରୁ ପାଣି ଖସିଲାଣି। ଧୀରେ ଧୀରେ ଘରକୁ ଫେରୁଛନ୍ତି ବନ୍ୟା ବିପନ୍ନ। ତେବେ ଭଙ୍ଗା ଘରର ଦୃଶ୍ୟ ଦେଖି କୋହ ସମ୍ଭାଳି ପାରୁନାହାନ୍ତି। ଜୀବନ ଜୀବିକା ଉଜୁଡ଼ି ଯାଇଛି, କେମିତି ଘର ସଜାଡ଼ିବେ ସେହି ଚିନ୍ତା ଘାରିଛି। ଆଉ କିଛି ସ୍ଥାନରେ ଏବେ ବି ଶହ ଶହ ଘର ଜଳବନ୍ଦୀ ହୋଇ ରହିଛି। ଲୋକେ ଆଶଙ୍କାରେ ଅଛନ୍ତି, କେବେ ପାଣି ଛାଡ଼ିବ, କେବେ ଘରକୁ ଫେରିବେ।
କିଏ ଭଙ୍ଗା ଚୁଲିରେ କାଦୁଅ ଲେସୁଛି, ଆଉ କିଏ ଓଦା ଚୁଲିକୁ ଚାହିଁ ଆଖିରୁ ଲୁହ ନିଗାଡ଼ୁଛି। ଇଏ ହେଉଛି କେନ୍ଦ୍ରାପଡ଼ା ଆୟତ୍ତପୁର ପଞ୍ଚାୟତର ବନ୍ୟା ପ୍ଲାବିତ ଅଞ୍ଚଳର ଦୃଶ୍ୟ। 6 ଦିନ ପରେ ଗାଁରୁ ବନ୍ୟା ପାଣି ଖସିବା ପରେ ଏବେ ଚିନ୍ତା ଘାରିଛି କେମିତି ସଜାଡ଼ିବେ ଘର। ଲୁଣା ଏବଂ କରାଣ୍ଡିଆ ନଦୀର ବନ୍ୟାରେ ଭିଟାମାଟି ଛାଡ଼ି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଥିଲେ। ଏପଟେ ନଦୀ ପାଣି ସବୁ ଉଜାଡ଼ି ଦେଇଥିଲା। ଘରକୁ ଫେରିବା ପରେ ଲୁହ ଆଉ କୋହ ସମ୍ଭାଳି ପାରୁନାହାନ୍ତି। ଝାଟିମାଟି ଘର ଭାଙ୍ଗି ପଡ଼ିଛି, ଧାନ ଚାଉଳ ଓଦା ଜଳସଡ଼। କ୍ୟାମେରା ଆଗରେ ଦୁଃଖ ବଖାଣିବା ବେଳେ କୋହ ସମ୍ଭାଳି ପାରୁନାହାନ୍ତି।
ଘର ତ ଦେଖିବାର ଆଉ ତ କିଛି ନାହିଁ। ଘର ତ ଯାହା ଥିଲା କିଛି ନାହିଁ। ଆମ ଦେଖିବା ପରେ ଭାଙ୍ଗି ଯାଇଛି, ସବୁ ଭାଙ୍ଗି ଯାଇଛି, ଯାହା ଥିଲା ସବୁ ଭାସି ଭୁସି ଯାଇଛି।
ବଢ଼ି ପାଣି ତ ଜୋରରେ ଆସିଲା, ଏକାଥରେ ହଠାତ୍ ପଶିଲା। ଘରୁ ଜିନିଷପତ୍ର ସବୁ ବାହାର କରିପାରିଲୁନି, ସବୁ ଭାସି ପଳେଇଲା। ଆଉ ଖାଇବା ପିଇବା ତ ହଇରାଣ। ଏଇଖା ପର ଛାତ ଉପରେ ରହିଛୁ ନା, ଏଇଖା ଖାଇବା ପିଇବା ହଇରାଣ, ଛୁଆ ବାହାରେ ସବୁ। ଆଉ
ଛୁଆ ପିଲା କେମିତି କ'ଣ ବଞ୍ଚିବେ ସେଇ ହେଲା ଅସଲ କଥା।
ସରକାରୀ ସାହାଯ୍ୟ କିଛି ମିଳିଲାଣି?
କିଛି ଆସିନି। କ'ଣ ଚୁଡ଼ା ଅଣ୍ଡା ବିସ୍କୁଟ କ'ଣ ଦୁଇ ଚାରିଟା ଲେଖା ଦେଇଥିଲେ।
ବନ୍ୟା ବାସହରା କରିଦେଇଥିଲା। ଜୀବନ ବଞ୍ଚାଇବା ପାଇଁ ଯିଏ ଯେଉଁଠି ଆଶ୍ରୟ ନେଇଥିଲେ, କିଏ ବନ୍ୟା ଆଶ୍ରୟସ୍ଥଳୀରେ, କିଏ ବନ୍ଧ ଉପରେ, ଆଉ କିଏ ପଲିଥିନ୍ ବାନ୍ଧି ଘର ଛାତ ଉପରେ। ବନ୍ୟା ପାଣି ଖସିବା ପରେ ଲୋକେ ଫେରିଛନ୍ତି ଘରକୁ। କାହା ଘର ଭାଙ୍ଗି ପଡ଼ିଛି, ଆଉ ଯାହା ଘର ବଞ୍ଚିଯାଇଛି ସବୁ ଉଜାଡ଼ି ଦେଇଛି ବନ୍ୟା। ଚାଉଳ ଗଣ୍ଡେ ସିନା ଅଛି, ହେଲେ ଘରେ ସଉଦାପତ୍ର ନାହିଁ। ବାଡ଼ିରେ ଯେଉଁ ସଜନା ଗଛ ରହିଛି ତାହା ହିଁ ସାହା, ତାକୁ ହିଁ ଲୋକେ ଭାଜି ଖାଉଛନ୍ତି। ବାଙ୍କି ବ୍ଲକର ଅନେକ ଗାଁରେ ବନ୍ୟା ବିପନ୍ନଙ୍କ ହାଲ ସମାନ।
5 ଦିନ ରହିଲୁ ପାଣି ଘେରରେ। ଘରେ ଯେମିତି ପାଣି ପଶିଲା, ଯାଇକି ଛାତ ଉପରେ ରହିଲୁ। ଛାତ ଉପରେ ରହିବା ହେତୁ କିଛି ଖାଦ୍ୟ ବି ମିଳିଲାନି।
ଗତ 4 ଦିନ ହେଲା ବନ୍ୟା ପାଣି ପଶିଯାଇଛି। ଲୋକମାନେ ଖାଇବାକୁ ନ ପାଇ ଏଣେ ତେଣେ ଯାଇକି ବନ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ଲୋକମାନେ ବହୁତ ଦୁର୍ଦ୍ଦଶାରେ ଅଛନ୍ତି। ବର୍ତ୍ତମାନ ପାଣି ଏପର୍ଯ୍ୟନ୍ତ ପାଣି ମଧ୍ୟ ଛାଡ଼ିନି।
ଜଗତସିଂହପୁରରେ ମହାନଦୀ ଓ ଦେବୀ ନଦୀର ଜଳସ୍ତର ହ୍ରାସ ପାଇଛି, ହେଲେ ଘର ମଧ୍ୟରୁ ଏପର୍ଯ୍ୟନ୍ତ ପାଣି କମିନାହିଁ। ଶତାଧିକ ଗାଁ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି। ତିର୍ତ୍ତୋଲ ବ୍ଲକର ରାଣୀତଳା, ଆଲୋକଣା ଏବଂ ପୋରଗଦେଇ ସହ କୁଜଙ୍ଗ ବ୍ଲକର କାଠକଟ, ହଂସୁରା, ବାଣେଶ୍ୱରା, ହରିପୁର, ତେରମାଣପୁର, ଜିଲାନାସୀ, ଭଣ୍ଡୁଆ ଗାଁରେ ବନ୍ୟା ପାଣି ଗତ 7 ଦିନ ଧରି ଛାଡ଼ିନଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଣି ଘେରରେ ରହି ଅନେକ କଚ୍ଚା ଘର ଭାଙ୍ଗିଗଲାଣି। ବନ୍ୟା ଛାଡ଼ିବା ପରେ କେଉଁଠି ମୁଣ୍ଡ ଗୁଞ୍ଜିବେ ସେ ନେଇ ଚିନ୍ତା ବଢ଼ିଯାଇଛି। ଜୀବନ ସହ ଜୀବିକା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ହଜାର ହଜାର ଏକର ଜମିରେ ଧାନ ଏବଂ ପନିପରିବା ଚାଷ ଉଜୁଡ଼ି ଯାଇଛି।
ଏଇ 2 ଦିନ ହେଲା ରନ୍ଧା ଖାଦ୍ୟ ଦିଆହେଉଛି। ଆଉ ପିଲା ସବୁ, ଆମର ଛୁଆ ପିଲା ସବୁ ଛାତ ଉପରେ ବସିଛନ୍ତି। ଆଉ ଏ ଶୁଖିଲା ଅଛି, ଗୋରୁ ଗାଈ ଧରିକି ଆମେ ଶୁଖିଲାରେ ରହିଛୁ ବୁଢ଼ୀକଲ୍ୟାଣୀ କତିରେ।
ଘର ଭିତରେ ପାଣି, ଗାଁ ଦାଣ୍ଡରେ ପାଣି। ପୁରୀ ଜିଲ୍ଲା କଣାସ ବ୍ଲକର ଶିରିପୁର ପାଇଁ ଏବେ ଡଙ୍ଗା ଭରସା। ଦିନ ତ କେମିତି ହେଲେ କଟିଯାଉଛି, କିନ୍ତୁ ରାତି ହେଲେ ବଢ଼ୁଛି ଦୁର୍ଦ୍ଦଶା। ମାଡ଼ି ଆସୁଛି ବିପଦ। ସାପକୁ ଦେଖି ଲୋକେ ଭୟଭୀତ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି ନ୍ୟୁଜ୍ 7 ଟିମ୍। ଦୟାନଦୀର ମକରା ବନ୍ଧରେ ଘାଇ 30,000 ଲୋକଙ୍କୁ କରିଦେଇଛି ଜଳବନ୍ଦୀ। ନିଷ୍କାସନ ହେବାର ବାଟ ବି ନାହିଁ। ଚିଲିକା ଫୁଲୁଛି, ତେଣୁ 7 ଦିନ ହେବ ପାଣି ଘେରରେ ଅଛନ୍ତି ଲୋକ। ପାଣିର ଆଁ ଭିତରେ ମାଟି ଘରର କାନ୍ଥ ଖୋଳପା ଛଡ଼ାଇ ଖସୁଛି। 7 ଦିନ ହେବ ପାଣି ଘେରରେ ରହିବା ପରେ ଆଜି କିଛି ଲୋକ ଡଙ୍ଗାରେ ଆସିଥିଲେ ଘରକୁ ଦେଖିବା ପାଇଁ, କିନ୍ତୁ ଘରର ଚିତ୍ର ଦେଖିବା ପରେ କୋହ ସମ୍ଭାଳି ପାରିନଥିଲେ।
ହେଲା ଆଉ ଉପାୟ ନାହିଁ, କାହା ଘରକୁ ଯିବା, କେଉଁଠି ଆଶ୍ରୟ ନେବା? ଏ ଖଟ ଅଛି ବୋଲି ଏ ଖଟ ଉପରେ ମଣିଷ ଟିକେ ଆଶ୍ରୟ ନେଇଛି, ଆଉ କ'ଣ କରିବ?
ମନରେ ଡର ଲାଗୁନି?
ନାଇଁ ଆଜ୍ଞା, କ'ଣ ଡର ଲାଗିଲା, କ'ଣ କରିବୁ, ଠାକୁର ଭରସା।
ଆଉ ଖାଇଛନ୍ତି ପିଇଛନ୍ତି?
ଜଳଖିଆ ଖାଇଥିଲି।
ଆଉ ଭାତ ଖାଇବାକୁ ମିଳୁନି?
ଭାତ ଖାଇବାକୁ କାହିଁ ଆସିନି ତ, ଯଦି ଆସିବ।
କିଛି ସ୍ଥାନରେ ଏବେ ବି ଅନେକ ଗାଁ ଜଳବନ୍ଦୀ। ପାଣି ଘେରରେ ଥିବା ଶହ ଶହ କଚ୍ଚା ଘର ଭାଙ୍ଗିଗଲାଣି। ବନ୍ୟା ଛାଡ଼ିବା ପରେ କେମିତି ଜୀବନ ଜୀବିକା ସଜାଡ଼ିବେ ସେହି ଚିନ୍ତା ଘାରିଛି। Bureau report, news 7।